ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ରାଶିଫଳ ଏବଂ ରାଶି ଅନୁସାରେ ଶୁଭ ରଙ୍ଗ ବିଷୟରେ। ଏଥିସହିତ ଭିଡ଼ିଓର ଶେଷରେ ରହିଛି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି 10 ସେପ୍ଟେମ୍ବର 2019, ମଙ୍ଗଳବାର। ମେଷ ରାଶି, ପରିବାରର କାମ ପୂରା କରିପାରିବେ। ପରିବାରର ଲୋକଙ୍କ ସହଯୋଗ ମିଳିବ। ବ୍ୟବସାୟରେ ବୃଦ୍ଧି ଲାଗି ଉପାୟ ଫଳପ୍ରଦ ହେବ। କୌଣସି ସମାରୋହରେ ଯିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିବ। ଆପଣମାନଙ୍କର ଶୁଭ ରଙ୍ଗ ଅଛି ଧଳା। ବୃଷ ରାଶି, କମ୍ କଥା କହିଲେ ଲୋକଙ୍କ ନଜରକୁ ଆସିବେ। ଆପଣଙ୍କର କୌଣସି ଜରୁରୀ କାମରେ ବନ୍ଧୁଙ୍କ ସାହାଯ୍ୟ ମିଳିବ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ହେବ। ଜମି ଦଲାଲଙ୍କୁ ପୁରୁଣା ଜମିର ଲାଭ ହେବ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। ମିଥୁନ ରାଶି, ଦିନଟି ଆପଣଙ୍କ ଲାଗି ଠିକ୍ଠାକ୍ ରହିବ। ନିଜର ସାମାଜିକ ଜୀବନରେ ଆନନ୍ଦ ଉପଭୋଗ କରିବେ। ବଜାରରେ ଅଟକିଥିବା ପଇସା ଫେରି ପାଇବେ। ପରିବାରର ଲୋକଙ୍କ ସହିତ ଭଲ ସମ୍ବନ୍ଧ ସ୍ଥାପିତ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। କର୍କଟ ରାଶି, ଦିନଟି ମହତ୍ତ୍ୱପୂର୍ଣ୍ଣ ରହିବ। ଚେଷ୍ଟା କଲେ କଷ୍ଟ ମନେ ହେଉଥିବା କାର୍ଯ୍ୟ ସହଜରେ ହୋଇଯିବ। ଫ୍ୟାସନ୍ ଡିଜାଇନିଂ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଦେଶ ଯାତ୍ରା କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଅଧିକ ଖର୍ଚ୍ଚ ବଢ଼ିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ। ସିଂହ ରାଶି, ଦିନଟି ଆପଣଙ୍କ ଲାଗି ବହୁତ ଉତ୍ତମ ରହିବ। ସ୍ଥଗିତ ଥିବା କାମ ସହଜରେ ପୂରା ହେବ। ଆପଣଙ୍କ କାମରେ କର୍ତ୍ତା ଖୁସି ହେବେ। ନାରାଜ ଥିବା ବନ୍ଧୁକୁ ମନାଇବାରେ ଆପଣ ସଫଳ ହେବେ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି, ଆଜି ଆପଣଙ୍କ ଭାଗ୍ୟ ବହୁତ ଭଲ ଅଛି। ଯେଉଁ କାମ କରିବାକୁ ଯିବେ, ତାହା ବହୁତ ଶୀଘ୍ର ପୂରା ହୋଇଯିବ। ଏହା ବହୁତ ସହଜରେ ମଧ୍ୟ ହୋଇଯିବ। ଅଧିକାରୀ ବର୍ଗ ଆପଣଙ୍କ କାମରେ ପ୍ରସନ୍ନ ହେବେ। ଆର୍ଥିକ ସ୍ଥିତି ଭଲ ରହିବ। ମହିଳାମାନେ ଜୀବନରେ ଆଗକୁ ବଢ଼ିବେ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଲାଲ। ତୁଳା ରାଶି, ଆପଣଙ୍କର ମଧୁର ବ୍ୟବହାରରେ ନୂଆ ଲକ୍ଷ୍ୟ ହାସଲ କରିନେବେ। ଶାସନରେ ଥିବା ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ବ୍ୟବସାୟରେ ଅଚାନକ ଧନଲାଭର ସୁଯୋଗ ମିଳିବ। ଆପଣଙ୍କର ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଆସିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ବିଛା ରାଶି, ସାଥୀଙ୍କ ସହିତ ହସଖୁସିରେ ସମୟ କାଟିବେ। ବ୍ୟାଙ୍କରେ ଅର୍ଥ କାରବାର ସାବଧାନତା ସହକାରେ କରିବାକୁ ପଡ଼ିବ। ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ଲାଗି ପ୍ରସ୍ତୁତ ରୁହନ୍ତୁ। ପୂରା ହେବାକୁ ଯାଉଥିବା କୌଣସି କାମରେ ଅବରୋଧ ଆସିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ। ଧନୁ ରାଶି, ଦିନଟି ଆପଣଙ୍କ ଲାଗି ବହୁତ ଭଲ ଅଛି। ଯାହା ବି ଫଇସଲା କରନ୍ତୁ, ଲାଭପ୍ରଦ ପାଇବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। କୌଣସି ନୂଆ ବ୍ୟକ୍ତିଙ୍କୁ ବନ୍ଧୁ ଭାବେ ଗ୍ରହଣ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ମକର ରାଶି, ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ନୂଆ ପ୍ରସ୍ତାବ ଓ ପ୍ରକଳ୍ପ ମିଳିପାରେ। ଧର୍ମ ସଂସ୍ଥାକୁ ଦାନ କରିପାରନ୍ତି। କୋର୍ଟ କଚେରୀ ମାମଲାର ଫଇସଲା ଆପଣଙ୍କ ପକ୍ଷରେ ଆସିବ। ପରିବାରର ଲୋକଙ୍କ ସହିତ ଆନନ୍ଦର ମୁହୂର୍ତ୍ତ ବିତାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। କୁମ୍ଭ ରାଶି, ଦେବୀ ମାତାଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଆପଣଙ୍କ ମନରେ ଉଙ୍କି ମାରିଥିବା ପ୍ରଶ୍ନର ସମାଧାନ ମିଳିବ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ମେରୁନ୍। ମୀନ ରାଶି, ଆପଣଙ୍କର ସମୟ ପରିବାର ଲୋକଙ୍କ ସହିତ ବିତିବ। ବେପାରରେ ଅଚାନକ ଧନଲାଭର ସୁଯୋଗ ମିଳିବ। ଅଫିସରେ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ଆଜି କୌଣସି ଉପନ୍ୟାସ ପଢ଼ିବାରେ ମନ ବଳାଇ ପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧୂସର ରଙ୍ଗ। ବନ୍ଧୁଗଣ, ଏହି ଥିଲା 12 ଗୋଟି ରାଶିର ରାଶିଫଳ ବିଷୟରେ। ବର୍ତ୍ତମାନ ସମୟ ଆସିଯାଇଛି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବିଷୟରେ। ବେଳେବେଳେ ଯଦି କୌଣସି ଜିନିଷ ଆମେ ଆବଶ୍ୟକ କରୁ, ତେବେ ମଧ୍ୟ ଆମେ କାହାଠାରୁ ମାଗି କାମ ଚଳାଇ ଦେଇଥାଉ, ତାହା ଟଙ୍କା ଆକାରରେ ହେଉ କିମ୍ବା ଅନ୍ୟ କୌଣସି ଜିନିଷ। ଏସବୁ ପରେ ଏମିତି ବି କିଛି ସ୍ୱତନ୍ତ୍ର ଜିନିଷ ରହିଛି, ଯାହାକୁ ଯଦି ଆପଣ କାହାଠାରୁ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଭାଗ୍ୟରେ କେବେ ବି ଉନ୍ନତି ଆସିପାରିବ ନାହିଁ। ତାହା ସହ ଯେଉଁ ବ୍ୟକ୍ତିଙ୍କ ଠାରୁ ଆପଣ ସେହିସବୁ ଜିନିଷ ଆଣିଥିବେ, ତାଙ୍କର ସମସ୍ତ ଦୁର୍ଭାଗ୍ୟର ଭାଗିଦାର ଆପଣ ମଧ୍ୟ ହେବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ସବୁ ଜିନିଷ ଯାହାକୁ କାହାଠାରୁ ବି ଗ୍ରହଣ କରିବା ଅନୁଚିତ। Number 1, pen. Number 2, ରୁମାଲ। ନମ୍ବର 3, ଚପଲ। ନମ୍ବର 4, ପୋଷାକ। ନମ୍ବର 5, ଶଯ୍ୟା। ଆପଣମାନେ ଭୁଲରେ ବି କୌଣସି ପରିସ୍ଥିତିରେ ଏହି 5 ଗୋଟି ଜିନିଷ କାହାଠାରୁ ଆଣନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।